ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ବିଷୟବସ୍ତୁ ରହିଛି, ଜଗତର ନାଥ ଜଗନ୍ନାଥ ଏବଂ ପବିତ୍ର ରଥଯାତ୍ରା ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବି। ଏହା ଆମର ପ୍ରଥମ ଭାଗ। ସର୍ବପ୍ରଥମେ ଜଗନ୍ନାଥଙ୍କ ଉପରେ ଆଲୋଚନା କରିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥୟ ତେ ନମଃ। ହଁ ଆଜ୍ଞା, ଅନେକ ରହସ୍ୟମୟ କାହାଣୀ ରହିଛି। ଭଗବାନ ହେଉଛନ୍ତି ଅନୁଭବର ଠାକୁର। ଭଗବାନଙ୍କ ବିଷୟରେ ଜାଣିବା ଅସମ୍ଭବ। ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଧରାପୃଷ୍ଠକୁ ଭଗବାନ ସଦାବେଳେ ଆସିଥାନ୍ତି। ସାଧୁମାନଙ୍କୁ କଲ୍ୟାଣ କରିବା ପାଇଁ, ରକ୍ଷା କରିବା ପାଇଁ ଧରାପୃଷ୍ଠକୁ ଆସିଥାନ୍ତି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଅନେକ କାହାଣୀ ରହିଛି, ଗୋଟିଏ ପରେ ଗୋଟିଏ କାହାଣୀ ସଂକ୍ଷେପରେ କହିବା। ଯେତେବେଳେ ପ୍ରଭୁ ଶ୍ରୀରାମ ସେତୁବନ୍ଧ ନିର୍ମାଣ କରିଥିଲେ, ପୁରୋହିତ ହିସାବରେ ସୁନ୍ଦର ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ ଋଗ୍ବେଦର ଭାଷ୍ୟକାର ରାବଣ। ଠିକ୍ ଏହି ସମୟରେ ବିଭୀଷଣ ଲକ୍ଷ୍ମଣ ଭ୍ରାତାଙ୍କୁ ସୁନ୍ଦର ଭାବରେ କହିଥିଲେ, ମୋର ଜ୍ୟେଷ୍ଠ ଭାଇ ତମ ଗୁଣକୁ ଧାରଣ କରିଛନ୍ତି, ମୋର ଭାଇଙ୍କୁ ବିଶ୍ୱାସ କରିବା ଉଚିତ ନୁହଁ, କିଛି ବି କ୍ଷତି କରିପାରନ୍ତି। ଗୋଟିଏ କାମ କରନ୍ତୁ, ଜଟାରେ ଅସ୍ତ୍ରଶସ୍ତ୍ର ଲୁଚି ରଖନ୍ତୁ, ଯଦି ଆବଶ୍ୟକ ପଡ଼ିବ ବ୍ୟବହାର କରିବ, ଯଦି ଆବଶ୍ୟକ ପଡ଼ିବ ନାହିଁ ବ୍ୟବହାର କରିବ ନାହିଁ। ଲକ୍ଷ୍ମଣ ଭ୍ରାତା ତାହା ହିଁ କଲେ। ଯେତେବେଳେ ଯଜ୍ଞ କାର୍ଯ୍ୟ ସମାପ୍ତି ଘଟିଲା, ପୂଜା କାର୍ଯ୍ୟ ପରିସମାପ୍ତି ଘଟିଲା, କ'ଣ କରାଯାଏ? ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରାଯାଏ। ଲକ୍ଷ୍ମଣ ଭ୍ରାତା ପ୍ରଭୁ ଶ୍ରୀରାମ ଯେତେବେଳେ ପ୍ରଣାମ କଲେ, ଜଟାରୁ ଅସ୍ତ୍ରଶସ୍ତ୍ର ତଳେ ପଡ଼ିଗଲା। ରାବଣ ଅଭିଶାପ ଦେଲେ, ଆରେ ଏତେ ଅବିଶ୍ୱାସ, ମୁଁ ବିଶ୍ୱାସ ରଖି ଏ ସ୍ଥାନକୁ ଆସିଲି, ପୂଜା ଆରାଧନା କଲି, ତୁମର ମଙ୍ଗଳ ପାଇଁ ଏସବୁ କାର୍ଯ୍ୟ କଲି, ମୋତେ ଏତେ ଅବିଶ୍ୱାସ କଲ, ଠିକ୍ ଅଛି, ମୁଁ ତୁମକୁ ଅଭିଶାପ ଦେଲି। ପରବର୍ତ୍ତୀ ସମୟରେ ଶରୀର ଧାରଣ କରି ମୋ ନିକଟକୁ ଆସିଥିଲ ନା, ଶରୀର ବିହୀନ ହେବ। ପ୍ରଭୁ ଶ୍ରୀରାମ କ'ଣ କଲେ? ନା ନା, ଏବେ ନୁହଁ, ତ୍ରେତୟା ଯୁଗ ଚାଲିଛି, ଦ୍ୱାପର ଯୁଗ ଆସିବ ନା, କୃଷ୍ଣ ରୂପରେ ମୁଁ ଧରାପୃଷ୍ଠକୁ ଆଗମନ କରିବି, ଅନେକ କାର୍ଯ୍ୟ ମୋର କରିବାର ଅଛି। ମୁଁ କଳି ଯୁଗରେ ଜଗତର ନାଥ ଜଗନ୍ନାଥ ରୂପରେ ଧରାପୃଷ୍ଠକୁ ଆସିବି, ହାତ ରହିବ ନାହିଁ, ଗୋଡ଼ ରହିବ ନାହିଁ। ପ୍ରଭୁ ଶ୍ରୀରାମ ତାହା ହିଁ ଗ୍ରହଣ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଦେଖନ୍ତୁ, ଭଗବାନ ଦୟାର ସାଗର, କରୁଣାର ସାଗର, ଭକ୍ତ ବତ୍ସଳ, ପତିତ ପାବନ, ସଂସାରର ମଙ୍ଗଳ ପାଇଁ, ଭକ୍ତର କଲ୍ୟାଣ କରିବା ପାଇଁ କିଛି ବି କାର୍ଯ୍ୟ କରିବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ। ଏସବୁ କଥା ରହିଛି ନା। ପୁଣି ସୁନ୍ଦର ଭାବରେ ଅନେକ କାହାଣୀ ରହିଛି। ସେଇ ଜରାଶବର ଭଗବାନଙ୍କୁ ବଧ କରିଥିଲେ ନା, ଏସବୁ କଥା ଆପଣମାନେ ଜାଣିଛନ୍ତି। ତାଙ୍କର ବଂଶଧର ବିଶ୍ୱାବସୁ ରହିଥିଲେ। ଚିନ୍ତନ କରନ୍ତୁ, ଯେତେବେଳେ ଦ୍ୱିତୀକୃଷ୍ଣ ଅର୍ଜୁନ ଭଗବାନଙ୍କୁ ଅନ୍ତିମ ସମୟରେ ଯେତେବେଳେ ଭଗବାନ ସ୍ୱଧାମକୁ ପ୍ରତ୍ୟାଗମନ କଲେ, ତାଙ୍କର ଶରୀର ମର୍ତ୍ତ୍ୟମଣ୍ଡଳରେ ରହିଥିଲା। ସେଇ ଅର୍ଜୁନ ଅଗ୍ନି ସଂଯୋଗ କରିଥିଲେ, ଶବଦାହ ପ୍ରକ୍ରିୟା ଆରମ୍ଭ କରିଥିଲେ। ନାଭି କମଳ ପୋଡ଼ି ନଥିଲା। ସେଇ ଅଂଶକୁ ଭଗବାନ କ'ଣ କଲେ? ଶକ୍ତି ସଞ୍ଚାର କରିଥିଲେ, ଶକ୍ତି ଧାରଣ କରିଥିଲେ। ସେଇ ଶବର ରାଜା ବିଶ୍ୱାବସୁ ସେଇ ଅଦ୍ଭୁତମୟ ନାଭି କମଳକୁ ରଖିଥିଲେ, ଭଗବାନଙ୍କୁ ନୀତିଦିନ ଫଳ ପ୍ରଦାନ କରୁଥିଲେ। ଏଇସବୁ ପ୍ରକ୍ରିୟା ଚାଲିଥାଏ। ଆପଣମାନେ ଚିନ୍ତନ କରନ୍ତୁ, ଭଗବାନ କେତେ ଭକ୍ତକୁ ଭଲ ପାଆନ୍ତି, ଭକ୍ତ ପାଇଁ କିଛି ବି କାର୍ଯ୍ୟ କରିପାରନ୍ତି। ଦାସିଆ ବାଉରୀଙ୍କ ଠାରୁ କ'ଣ କଲେ? ନଡ଼ିଆ ଗ୍ରହଣ କରିଥିଲେ ନା। ବନ୍ଧୁ ମହାନ୍ତିଙ୍କ ପାଇଁ ଭଗବାନ କ'ଣ କଲେ? ରତ୍ନ ଥାଳରେ ବ୍ୟଞ୍ଜନ ପ୍ରସାଦ ପ୍ରଦାନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭକ୍ତ ବଳରାମଙ୍କ ପାଇଁ ରଥ ଆଗକୁ ଯାଇଥିଲା କି ଯାଇନଥିଲା? ଅଟକି ଗଲା। ପୁଣି ସେଇ ପଣସଖିଆ ପ୍ରସଙ୍ଗ ରହିଛି। ଯେତେବେଳେ ଜଗତର ନାଥ ଜଗନ୍ନାଥ ବଳରାମ ସେଇ ପ୍ରତାପ ରୁଦ୍ର ଦେବଙ୍କର ପଣସ ବଗିଚାରେ ପ୍ରବେଶ କଲେ, ପଣସ ଖିଆ ପ୍ରସଙ୍ଗ ରହିଛି। ଭଗବାନ ଭକ୍ଷଣ କଲେ। ଏଭଳି ମାୟା ରଚନା କଲେ ଯେ ବଳରାମ ଦାସ ଶୟନ କଲେ। ଭଗବାନ ପଣସ ଖାଇ ଅଠା ସେଇ ଭକ୍ତର ଶିରରେ ଲେପି ଅନ୍ତର୍ଧାନ ହୋଇଗଲେ, ଧରା ପଡ଼ିଗଲେ, ପ୍ରବଳ ମାଡ଼ ହେଲା। ଏଭଳି ଭାବରେ ମାଡ଼ ଖାଇଲେ ଯେ ବଳରାମ ଦାସ ଭଗବାନଙ୍କୁ ଗାଳିଥିଲେ, ଆରେ ପ୍ରଭୁ, ବାহ ବଢ଼ିଆ, ଆଉ ମୋତେ ଆପଣ କହି ସେଇ ପଣସ ବଗିଚା ନିକଟକୁ ନେଲେ, ମୁଁ ମାଡ଼ ଖାଇଲି, ଆପଣ ଭଲ ଅଧିକ ପଣସ ଖାଇଲେ। ଭଗବାନ କ'ଣ କହିଲେ? ଆରେ ମୁଁ ମାଡ଼ ବେଶୀ ଖାଇଛି, ପଣସ ମଧ୍ୟ ବେଶୀ ଖାଇଛି। ଦେଖ, ପଣସ ବେଶୀ ଖାଇଥିଲେ ନା, ମାଡ଼ ବି ବେଶୀ ଖାଇଛନ୍ତି। ଯେତେବେଳେ ଭଗବାନଙ୍କ ନିକଟକୁ ଗଲେ, ଭଗବାନଙ୍କର ସେଇ ଅଦ୍ଭୁତମୟ ବସ୍ତ୍ର ଯେତେବେଳେ ବାହାର କଲେ, ରକ୍ତାକ୍ତ ହୋଇଛି। ଚିନ୍ତନ କରନ୍ତୁ, ଭକ୍ତ ପାଇଁ ଭଗବାନ କ'ଣ କରନ୍ତି, ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ବିଷ୍ଣୁ ପୁରାଣ ରଚନା କରିଥିଲେ। ସେଇ ଲକ୍ଷ୍ମୀ ମାତାଙ୍କ ବିଷୟରେ ଲେଖିଥିଲେ, ମାତା ଅତୀବ ରମଣୀୟା, ଅତୀବ ସୁନ୍ଦରୀ, କିନ୍ତୁ ଟିକିଏ ଟେରି ଅଛନ୍ତି, ଯାହାକି ଲକ୍ଷ୍ମୀ ମାତା ଅସନ୍ତୋଷ ପ୍ରକାଶ କଲେ। ଲକ୍ଷ୍ମୀ ମାତା ମଧ୍ୟ ଭକ୍ତ ଉପରେ ଈର୍ଷା କରନ୍ତି, କାହିଁକି ନା ଜଗତର ନାଥ ଜଗନ୍ନାଥ ଦୟାଳୁ କୃପାଳୁ, ଲକ୍ଷ୍ମୀ ମାତାଙ୍କୁ ଯେଉଁ ସ୍ଥାନରେ ରଖିଛନ୍ତି, ଭକ୍ତମାନଙ୍କୁ ସେଇ ସ୍ଥାନରେ ରଖିଛନ୍ତି। କ'ଣ ଅଭିଶାପ ଦେଲେ? ଅନ୍ତିମ ସମୟରେ ଲକ୍ଷ୍ମୀ ମାତା ଅଭିଶାପ ଦେଉଛନ୍ତି ନା, ବହୁତ କଷ୍ଟରେ ମୃତ୍ୟୁବରଣ କରିବ, ମୃତ୍ୟୁ ସମୟରେ ତୁମ ପାଖରେ କେହି ବି ରହିବେ ନାହିଁ। ତାହା ହିଁ ଘଟିଥିଲା। ସଂସାରୀମାନେ ନିନ୍ଦା ଅପବାଦ ଦେଲେ, ବଣକୁ ଗମନ କଲେ। ଠିକ୍ ଏହି ସମୟରେ ଭଗବାନଙ୍କୁ ପ୍ରାର୍ଥନା କଲେ ବଳରାମ ଦାସ। ଯେତେବେଳେ ଆର୍ତ ଚିତ୍କାର କରି ଭକ୍ତ ପ୍ରାର୍ଥନା କରିବେ ନା, ଭଗବାନ ରହିପାରିବେ କି? ଲକ୍ଷ୍ମୀ ମାତା ଏବଂ ଜଗତର ନାଥ ଜଗନ୍ନାଥ ପ୍ରଭୁ ଭଗବାନ ଉପସ୍ଥିତି ଜାହିର କରିଥିଲେ। ଲକ୍ଷ୍ମୀ ମାତା କ'ଣ କହିଲେ? ଦେଖିଲ ତ କେତେ କଷ୍ଟ ପାଇଲ, ମୋର ଅଭିଶାପ ବଳରେ ତୁମେ ଏକା ଏକା ଜୀବନ ଅତିବାହିତ କରିବାକୁ ପଡ଼ିଥିଲା। କ'ଣ କହିଲେ ବଳରାମ ଦାସ? ହଁ, ମୁଁ ବହୁତ ଖୁସିରେ ରହିଛି, କାହିଁକି ନା ଅନ୍ତିମ ସମୟରେ ଯେତେବେଳେ ଲକ୍ଷ୍ମୀ ନାରାୟଣ ଉପସ୍ଥିତି ଜାହିର କରନ୍ତି, ସେ ସ୍ଥାନଟି କ'ଣ ହୋଇଯାଏ? ବୈକୁଣ୍ଠପୁର ହୋଇଯାଏ ନା? ହଁ ମାତା, ବିଶେଷ ଭାବରେ ଆପଣ ମୋତେ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଅନ୍ତିମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଦେଖି ଦେଖି ମୃତ୍ୟୁବରଣ କରିବି। ଏସବୁ ପ୍ରସଙ୍ଗ ରହିଛି, ପ୍ରସଙ୍ଗ ରହିଛି ନା। ପୁଣି କୁହାଯାଏ ମାଧବ ଦାସ ପରମ ବିଷ୍ଣୁ ଭକ୍ତ ରହିଥିଲେ। 1.5 ମାସ ସେଇ ମାଧବ ଦାସଙ୍କୁ ଜ୍ୱର ହେବାର ଥିଲା। କର୍ମଫଳ ସମସ୍ତଙ୍କୁ ଭୋଗ କରିବାକୁ ପଡ଼େ ନା। ଭଗବାନ କ'ଣ କଲେ? ସେଇ ଭକ୍ତର ଜ୍ୱରକୁ ହରଣ କରିନେଲେ। ଅର୍ଥାତ୍ 15 ଦିନ ଭଗବାନ ଜ୍ୱରକୁ ନିଜେ ଭୋଗ କରିଥିଲେ। ଜାଣିଛନ୍ତି, ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ମଧ୍ୟରେ 15 ଦିନ ରହିଥାଏ ନା। ପୁଣି ଚିନ୍ତନ କରନ୍ତୁ, ସଂସାରୀ କ'ଣ କରନ୍ତି? ଯେପରି ଅଧିକ ସ୍ନାନ କଲେ ଜ୍ୱର ହୁଏ, ଔଷଧ ସେବନ କରନ୍ତି, ଏସବୁ ପ୍ରକ୍ରିୟା ଚାଲେ ନା। ଭଗବାନ ଯେହେତୁ ଧରାପୃଷ୍ଠକୁ ଆଗମନ କରିଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଆଶ୍ଚର୍ଯ୍ୟ ଲାଗେ, ଯେଉଁ ଭଗବାନ ନାରାୟଣ ସମୁଦ୍ରରେ ଶୟନ କରନ୍ତି, ଶେଷନାଗ ଉପରେ ଶୟନ କରନ୍ତି, ଥଣ୍ଡା କାଶ ଜ୍ୱର ହୁଏ ନା। ଭକ୍ତର 108 ଗରା ଜଳରେ ସ୍ନାନ କରି ଭଗବାନଙ୍କୁ ଥଣ୍ଡା ଧରିଲା, ଜ୍ୱର ଧରିଲା। ପୁଣି ସେଇ ଦଇତାପତି ସେମାନେ ସେବା ଶୁଶ୍ରୂଷା କଲେ। କହିଥିଲେ, ସେଇ ବିଷୟ ବସୁଙ୍କୁ କହିଥିଲେ, ଠିକ୍ ଅଛି, ନିଶ୍ଚିତ ଭାବରେ ମୁଁ ତୁମକୁ ଦର୍ଶନ ଦେବି। ରଥଯାତ୍ରା ସମୟରେ ଜାତି ଗୋତ୍ର, ଧନୀ ନୀଚ, ଗରିବ, ଜ୍ଞାନୀ ମୂର୍ଖ, ବଳବାନ ଦୁର୍ବଳ, ଏସବୁ ମୋ ପାଖରେ କିଛି ବି ଫରକ ପଡ଼େ ନା। ମୁଁ ବଡ଼ ଦାଣ୍ଡକୁ ଗମନ କରିବି, ସବୁ ବର୍ଗର ଲୋକମାନଙ୍କୁ ଦର୍ଶନ ଦେବି। ଏସବୁ କଥା କହିଥିଲେ ନା। ପୁଣି ଚିନ୍ତନ କରିବା ନା, ତାହା ମଧ୍ୟ ନୁହଁ। ଭଗବାନ ଚିନ୍ତନ କରୁଛନ୍ତି। ଆଉ ଗୋଟିଏ ମତାମତ ନେଇପାରିବା। ମୋର ଭକ୍ତମାନେ ବହୁତ ଦୂରରୁ ଆସନ୍ତି, ବହୁତ କଷ୍ଟ ସହ୍ୟ କରି ମୋର ଦର୍ଶନ ପାଇବା ଆଶାରେ ଆସନ୍ତି ନା। କେତେ କଷ୍ଟ ପାଆନ୍ତି, କେତେ ଦୁଃଖ ପାଆନ୍ତି, ମୁଁ ସେସବୁ ଅନୁଭବ କରିବା ପାଇଁ, ସେମାନଙ୍କର ଦୁଃଖକୁ ମୋଚନ କରିବା ପାଇଁ, କଲ୍ୟାଣ କରିବା ପାଇଁ, ଖୁସି ପ୍ରଦାନ କରିବା ପାଇଁ ରତ୍ନ ସିଂହାସନରୁ ବଡ଼ ଦାଣ୍ଡକୁ ଗମନ କରିଥାଏ। ଏସବୁ କଥା ରହିଛି, ପୁଣି ଆଲୋଚନା କରିପାରିବା। ସେଇ ଚକେଇ ଦାସଙ୍କର ପାନ ପ୍ରସଙ୍ଗ ରହିଛି। ଭକ୍ତକୁ ଖୁସି କରିବା ପାଇଁ ଭଗବାନ କ'ଣ କଲେ? ସେଇ ଚକେଇ ଦାସଙ୍କ ନିକଟକୁ ଆସିଲେ। ଦକ୍ଷିଣ ଭାରତରୁ ଆସିଥିଲେ ନା, ଖ୍ରୀଷ୍ଟାବ୍ଦ 1500 ମସିହାର ଘଟଣା। ନୀତିଦିନ ଭଗବାନଙ୍କର ପ୍ରସାଦ ମୁଁ ଭକ୍ଷଣ କରିବି, ଗ୍ରହଣ କରିବି, ଏହି ଆଶାରେ ଆସିଲେ। ଯେତେବେଳେ ଅର୍ଥ ସରିଗଲା, କ'ଣ କରିବେ? ଏଭଳି ଭାବରେ ଭଗବାନଙ୍କ ଠାରେ ମନକୁ ସଂଯୋଗ କରିଥିଲେ ଯେ ଜନ୍ମ ମାଟିକୁ ଭୁଲିଗଲେ। ନା, ମୁଁ ଏଇ ସ୍ଥାନରେ ରହିବି। କ'ଣ କଲେ? ପାନ ଦୋକାନ କଲେ। ନୀତିଦିନ ଯାହା କିଛି ରୋଜଗାର ହୁଏ, ପ୍ରସାଦ କିଣନ୍ତି ଏବଂ ସେଇ ଶ୍ରୀକ୍ଷେତ୍ର ଧାମରେ ସଦାବେଳେ ରହନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ ନା। ଭଗବାନ କ'ଣ କଲେ? ବାଳକ ରୂପରେ ଗଲେ। ବେନି ଭାଇ ବଳରାମ, ଜଗତର ନାଥ ଜଗନ୍ନାଥ ଉଭୟ ସେଇ ସ୍ଥାନକୁ ଗଲେ। ନୀତିଦିନ ପାନ ଗ୍ରହଣ କରି ଭକ୍ଷଣ କରୁଥିଲେ। ଏଇସବୁ ପ୍ରସଙ୍ଗ ଚାଲିଥିଲା। ଯେତେବେଳେ ପଇସା ମାଗିଲେ, ମୋର ବାପା ଦେବେ। ଆରେ ତୁମର ବାପା କିଏ? ଗଜପତିଙ୍କର ଠିକଣା ଦେଲେ। ଗଜ ଉପରେ ଆସିବେ ପଣ୍ଡା, ଦୈତାପତି, ଭକ୍ତମାନେ ରହିବେ, ଏଇଭଳି ଠିକଣା ଦେଲେ। ଯେତେବେଳେ ରାଜା ପରମବ୍ରହ୍ମଙ୍କ ନିକଟକୁ ଆସୁଥିଲେ, ଆରେ ଏଇ ପିଲା ତ ଏସବୁ କଥା କହୁଥିଲେ, ହଁ ହଁ, ଏସବୁ କଥା ତ ଦୃଶ୍ୟମାନ ହେଉଛି। ଗଲେ, ପ୍ରମାଣ ସଦୃଶ ଭଗବାନଙ୍କର ପାଟ ବସ୍ତ୍ର ପ୍ରଦାନ କଲେ। ତାପରେ କ'ଣ ଘଟିବ? ଆଶ୍ଚର୍ଯ୍ୟ ହୋଇଗଲେ। ନୀତିଦିନ କିଭଳି ଭାବରେ ସେଇ ଚକେଇ ଦାସ ଭଗବାନଙ୍କର ପ୍ରସାଦ ଗ୍ରହଣ କରିବ, ସୁନ୍ଦର ଭାବରେ ରାଜା ବ୍ୟବସ୍ଥା କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସାଧୁ କୈବର୍ତ୍ତଙ୍କ କଥା ଆପଣମାନେ ଜାଣିଛନ୍ତି। ପ୍ରଥମ କ୍ଷେପରେ ଯାହା କିଛି ମାଛ ପଡ଼େ ନା, ଡାଲମା, କ୍ଷୀରି, ଅନ୍ନ, ଖେଚିଡ଼ି ଏସବୁ କହି ଭଗବାନଙ୍କୁ ଅର୍ପଣ କରନ୍ତି। ଭଗବାନ କ'ଣ କରିବେ? ଶ୍ରୀକ୍ଷେତ୍ରରୁ ନ ରହି କ'ଣ କଲେ? ସେଇ ସ୍ଥାନକୁ ଗଲେ ବାଳକ ରୂପରେ, ଅତି ଆନନ୍ଦରେ ଗ୍ରହଣ କରୁଥିଲେ। ସେପଟେ ବଡ଼ ପଣ୍ଡା ଯେତେବେଳେ ଚଳୁ ଅର୍ପଣ କଲେ, ଦୃଶ୍ୟମାନ ହେଲା ନାହିଁ। ରାଜାଙ୍କୁ କହିଲେ, ରାଜା ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କଲେ। ପରମବ୍ରହ୍ମ ଭଗବାନ କ'ଣ କହିବେ? ଆରେ ଆମେ ତ ସେ ସ୍ଥାନରେ ନାହିଁ ନା, କିଭଳି ଭାବରେ ଦୃଶ୍ୟମାନ ହେବ? ଆମେ ଅମୁକ ସ୍ଥାନରେ ରହିଛୁ, ଠିକଣା ଦେଲେ ନା। ଗଜପତି, ବଡ଼ ପଣ୍ଡା ଏମାନେ ଯେତେବେଳେ ସେଇ ସାଧୁ କୈବର୍ତ୍ତଙ୍କ ନିକଟରେ ପହଞ୍ଚିଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନଙ୍କୁ ମାଛ ପ୍ରଦାନ କରୁଛନ୍ତି, ଭଗବାନ ଅତି ଆନନ୍ଦରେ ଗ୍ରହଣ କରୁଛନ୍ତି। ଯେତେବେଳେ ପହଞ୍ଚିଯିବେ ନା, କ'ଣ ଘଟିବ? ଭଗବାନ ଅନ୍ତର୍ଧାନ ହୋଇଗଲେ। ଦେଖନ୍ତୁ କେତେ ଭଲ ପାଆନ୍ତି, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଗଣପତି ଭଟ୍ଟଙ୍କ ଉପରେ କାହାଣୀ ରହିଛି। ମହାରାଷ୍ଟ୍ରରୁ ଆସିଲେ, ଗଣେଶଙ୍କର ପରମ ଭକ୍ତ, ସ୍ନାନ ପୂର୍ଣ୍ଣିମା ସମୟରେ ଆସିଥିଲେ ନା। ଆରେ ଇଏ କି ଅଦ୍ଭୁତ ରୂପ, ହାତ ନାହିଁ, ଗୋଡ଼ ନାହିଁ, ଏଇସବୁ କଥା ଚିନ୍ତନ କରୁଥିଲେ। ପ୍ରତ୍ୟାଗମନ କଲେ। ଆରେ ମୋର ତ ଇଷ୍ଟଦେବ ଗଣେଶ। ମନେ ମନେ ଏଇସବୁ ଭାବି ଯେତେବେଳେ ପ୍ରତ୍ୟାଗମନ କରୁଥିଲେ, ଉଚ୍ଚ ସ୍ୱର ଶୁଭିଲା। ଆରେ କିଏ ଡାକୁଛନ୍ତି? ପୁଣି ଯେତେବେଳେ ପରମ ବ୍ରହ୍ମଙ୍କ ନିକଟରେ ପହଞ୍ଚିଗଲେ, ପୁଣି ଥରେ ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବି। ଦେଖିବା ମାତ୍ରକେ କ'ଣ ଘଟିଲା? ଭଗବାନ ଗଜାନନ ବେଶ ଧାରଣ କଲେ କରିଥିଲେ ନା। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆରେ ଭଗବାନଙ୍କର ଯଦି ହାତ ନାହିଁ, ଚିନ୍ତନ କରନ୍ତୁ, ଦାସିଆ ବାଉରୀଙ୍କର ଫଳକୁ କିଭଳି ଭାବରେ ଗ୍ରହଣ କରିଥିଲେ। ଆରେ ଯଦି ଗୋଡ଼ ନାହିଁ, କିଭଳି ଭାବରେ କାଞ୍ଚି ଅଭିଯାନ କରିଥିଲେ। ଭକ୍ତ ମହାରାଜ ପୁରୁଷୋତ୍ତମଙ୍କର ସମର କାଞ୍ଚି ରାଜାଙ୍କ ସହିତ ଚାଲିଥିଲା ନା, ଭକ୍ତର ପକ୍ଷେ ରହି ବିଜୟର ଭେଟି ପ୍ରଦାନ କରିଥିଲେ। ପୁଣି ପ୍ରମାଣ ସଦୃଶ ଆପଣମାନେ ଜାଣିଛନ୍ତି, ମାଣିକ ପାଟଣା ଦେଇ ଭଗବାନ ପ୍ରଣାମ ଦେବା ପାଇଁ, ପ୍ରମାଣ ଦେବା ପାଇଁ କ'ଣ କଲେ? ମାଣିକ ଠାରୁ ଭକ୍ଷଣ କରିଥିଲେ, ଗ୍ରହଣ କରିଥିଲେ, ପାନ କରିଥିଲେ ଦହି। ଏସବୁ ପ୍ରସଙ୍ଗ ରହିଛି ନା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ପଣ୍ଡା ଏସବୁ ରହିଛି। ଅଦ୍ଭୁତମୟ ଘଟଣା ଘଟେ।
ସମୁଦ୍ରର ଗର୍ଜନ ଶୁଭେ ନା, ମନ୍ଦିରର ଛାଇ ପଡ଼େ ନା। ପୁଣି ଯେତେବେଳେ ଭଗବାନଙ୍କୁ ଆମେ ଦର୍ଶନ କରୁଛେ, ଅନଉଛେ, ଚାହୁଁଛେ, ସତେ ବା ଭଗବାନ ଆମକୁ ଚାହିଁ ରହିଛନ୍ତି, ଚାହିଁ ରହିଛନ୍ତି ନା। ନୀଳଚକ୍ର ଦୃଶ୍ୟମାନ ହୋଇଥାଏ। ଏସବୁ ଅଦ୍ଭୁତମୟ ପ୍ରସଙ୍ଗ ରହିଛି। ଅତି ଆଶ୍ଚର୍ଯ୍ୟ ଲାଗେ। ସେଇ ଲକ୍ଷ୍ମୀ ମାତାଙ୍କର ରୋଷେଇଶାଳା ହାଣ୍ଡି ଉପରେ ହାଣ୍ଡି ଉପରେ ହାଣ୍ଡି ରହିଥାଏ। ଅଗ୍ରହାଣ୍ଡିଟି ସର୍ବପ୍ରଥମେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏସବୁ କେବେ ଘଟେ କି? ସଂସାରୀ ପକ୍ଷରେ ଏସବୁ ଘଟିବ କି? ସମ୍ଭବ ନୁହଁ। ଯେହେତୁ ଭଗବାନ ସର୍ବଶକ୍ତିମାନ, ସବୁକିଛି ଧାରଣ କରନ୍ତି, ସବୁକିଛି କରିପାରନ୍ତି, ଭଗବାନଙ୍କ ପକ୍ଷରେ କ'ଣ ବା ଅସମ୍ଭବ ରହିବ? ଅନେକ ଖାଦ୍ୟ ସାମଗ୍ରୀ ଭଗବାନଙ୍କୁ ପ୍ରଦାନ କରାଯାଇଥାଏ। 56 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ବିଭିନ୍ନ ଫଳ ପ୍ରଦାନ କରାଯାଇଥାଏ। ସଂକ୍ଷେପରେ କହିବା, ସେଇ କଦଳୀ, ଅଙ୍ଗୁର, ସେଉ, ନଡ଼ିଆ, ସପୁରୀ, ଡାଲମା, ଡାଲି, ଅବଢ଼ା, ପଖାଳ ଏସବୁ ପ୍ରଦାନ କରାଯାଇଥାଏ। ପୁଣି କ୍ଷୀରି, ରାବିଡ଼ି ସୁନ୍ଦର ଭାବରେ ପରବ୍ରହ୍ମ ଭଗବାନଙ୍କୁ ପ୍ରଦାନ କରାଯାଇଥାଏ। ଫେଣି, ଖେଚିଡ଼ି, କାନିକା, ପଖାଳ, ପୁଣି ପିଠା, ବିଭିନ୍ନ ପ୍ରକାର ପିଠା ପ୍ରଦାନ କରାଯାଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଆଶ୍ଚର୍ଯ୍ୟ ଲାଗେ, ଭଗବାନ ସାଧାରଣ ମନୁଷ୍ୟ ପରି ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ କରିଥାନ୍ତି, ମାନବୀୟ ଲୀଳା ମଧ୍ୟ କରନ୍ତି। ଅନୁଭବର ଠାକୁର ନା। ଏହି ଜଗତର ନାଥ ଜଗନ୍ନାଥଙ୍କ ଉପରେ ଯଦି ଆମେ ତତ୍ତ୍ୱ ବାହାର କରିବା ନା, ଆଶ୍ଚର୍ଯ୍ୟ ଲାଗେ। ମୁସଲମାନ ଭାଇ ଭଉଣୀମାନେ କ'ଣ କରନ୍ତି? ନିରାକାର ପରମ ବ୍ରହ୍ମକୁ ଆରାଧନା କରନ୍ତି। ସେଇ ଜଗନ୍ନାଥ ତତ୍ତ୍ୱରେ ନିରାକାର ପରମ ବ୍ରହ୍ମ ଚିତ୍ ଶକ୍ତି ରହିଛି। କିଭଳି ଭାବରେ? ଆରେ ଜଣଙ୍କର ହାତ ରହିବ ନାହିଁ, ଗୋଡ଼ ରହିବ ନାହିଁ, ପୁଣି ପେଟ ପର୍ଯ୍ୟନ୍ତ କଟାଯିବ, ଜୀବିତ ରହିବ କି? କଦାପି ନୁହଁ। ଅର୍ଥାତ୍ ମୁସଲମାନ ଭାଇ ଭଉଣୀମାନେ ନିରାକାର ପରମ ବ୍ରହ୍ମକୁ ଆରାଧନା କରୁଥିଲେ, ଅର୍ଥାତ୍ ଏ ତତ୍ତ୍ୱ ମଧ୍ୟ ରହିଛି। ଯଦି ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଉପରେ ଆଲୋଚନା କରିବା, କ୍ରସ୍ ଚିହ୍ନ ରହିଥାଏ ନା। ଯଦି ଜଗତର ନାଥ ଜଗନ୍ନାଥଙ୍କୁ ପଛରୁ ଆମେ ଦେଖିବା, ମୁଣ୍ଡ ରହିଛି, ହାତ ଦୁଇ ପଟ ବାହାରିଛି, ପୁଣି ପେଟ ଯାଏ ରହିଛି ନା, ଅର୍ଥାତ୍ କ୍ରସ୍ ଚିହ୍ନ ଭଳି ଦୃଶ୍ୟମାନ ହୋଇଥାଏ। ପୁଣି ହିନ୍ଦୁ ଭାଇ ଭଉଣୀମାନଙ୍କ ପାଇଁ ଜଗତର ନାଥ ଜଗନ୍ନାଥ ସାକାର ରୂପ ରହିଛି, ନିରାକାର ରୂପ ରହିଛି, ବ୍ୟକ୍ତ ବ୍ୟକ୍ତ ଏସବୁ ପ୍ରସଙ୍ଗ ରହିଛି। ଅର୍ଥାତ୍ ସବୁ ବର୍ଗର ପାଇଁ ଆରାଧ୍ୟ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଅନେକ ବେଶ ରହିଛି, ଆପଣମାନେ ଜାଣିଛନ୍ତି। ସେଇ ସୁନାବେଶ, ବାଙ୍କ ଚୂଡ଼ା ବେଶ, ପଦ୍ମ ବେଶ, ରାଧା ଦାମୋଦର ବେଶ, ରଘୁନାଥ ବେଶ, ନାଗାର୍ଜୁନ ବେଶ, ଚନ୍ଦନ ଲାଗି ବେଶ, ଗଜାନନ ବେଶ, ଯାହାକି ମୁଁ ଏଇ କାହାଣୀ କହିସାରିଛି, ଅବକାଶ ବେଶ, ବଣଭୋଜି ବେଶ, ଗୋପପୁରରେ ରହିଥିଲେ ନା, ସେଇ ଗୋପାଳ ପିଲାଙ୍କ ସହିତ ଏସବୁ କାର୍ଯ୍ୟ କରିଥିଲେ। ଘୋଡ଼ା ଲାଗି ବେଶ, ବଳିବାମନ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ନବଯୌବନ ବେଶ, ଚାଚେରୀ ବେଶ, ଡାଳକିଆ ବେଶ, ଗିରି ଗୋବର୍ଦ୍ଧନ ବେଶ, ଇନ୍ଦ୍ରଦେବଙ୍କ ପାଇଁ ଏସବୁ ପ୍ରକ୍ରିୟା ରହିଥିଲା। ବଡ଼ ଶୃଙ୍ଗାର ବେଶ, ନବାଙ୍କ ବେଶ, ପୁଣି କାଳିୟ ଦଳନ ପ୍ରସଙ୍ଗ ରହିଛି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଭଗବାନଙ୍କର ନାମ ଅନନ୍ତ, ଗୁଣ ଅନନ୍ତ, କୀର୍ତ୍ତି ଅନନ୍ତ, ସବୁକିଛି ଅନନ୍ତମୟ। କ'ଣ ବା ଭଗବାନଙ୍କ ବିଷୟରେ ଆଲୋଚନା କରିବା? ନନ୍ଦଙ୍କର ପୁତ୍ର ହେତୁ ନନ୍ଦନନ୍ଦନ, ବସୁଦେବଙ୍କର ପୁତ୍ର ହେତୁ ବାସୁଦେବ, କୁବୁଜା ଶବରୀ ମାତା ଅହଲ୍ୟା ସେଇ ଧୀବରଙ୍କ ପାଇଁ ପତିତ ପାବନ। ବ୍ରହ୍ମା 100 ବର୍ଷ କଠୋର ତପ କରିଥିଲେ, କିଛି ବି ଜାଣିପାରିନଥିଲେ, ଯାହାଫଳରେ ଭଗବାନଙ୍କର ନାମ ଦେଲେ ଅନନ୍ତ। ଗୋପୀମାନଙ୍କ ପାଇଁ ଗୋପୀନାଥ, ରାଧା ମାତାଙ୍କ ପାଇଁ ରାଧାରମଣ, ଶ୍ରୀଦାମଙ୍କ ପାଇଁ ଭାବଗ୍ରାହୀ ଭାବରେ ପ୍ରଦାନ କରିଥିଲେ ଖୁଦ ବଜାନା। ଭଗବାନ ଅତି ସନ୍ତୁଷ୍ଟ ହୋଇଥିଲେ। ଏସବୁ କଥା ରହିଛି। ଜଗନ୍ନାଥ ମଧ୍ୟ ସୁନ୍ଦର ଭାବରେ ଗୋଟିଏ ମାରୱାଡ଼ି ଧନୀ ବେପାରୀ ଉପରେ କାହାଣୀଟିଏ ରହିଛି, ସଂକ୍ଷେପରେ କହିବା। ଯେତେବେଳେ ପୁରୀ ଧାମକୁ ଆସିଲେ, ବଡ଼ ପଣ୍ଡାକୁ କହିଲେ, ଏଭଳି ଏକ ବିଶାଳ ଥାଳା ପ୍ରଦାନ କରନ୍ତୁ, ଲକ୍ଷେ ଟଙ୍କାର ମୁଁ ଭୋଜ୍ୟ ପ୍ରଦାନ କରିବି। ବଡ଼ ପଣ୍ଡା ପରମ ବ୍ରହ୍ମକୁ ପ୍ରାର୍ଥନା କଲେ। ଭଗବାନ କ'ଣ କହିବେ? ମାୟାଧର ନା, ସର୍ବଶକ୍ତିମାନ, ଅନ୍ତର୍ଯାମୀ, ଭକ୍ତବତ୍ସଳ। ସେଇ ବଡ଼ ପଣ୍ଡାଙ୍କ ମାଧ୍ୟମରେ କହିଲେ, ନୀତିଦିନ ମୁଁ ଅନେକ ବ୍ୟଞ୍ଜନ ଭକ୍ଷଣ କରୁଛି, ଗ୍ରହଣ କରୁଛି, ବିଶେଷ ଭାବରେ ରୁଚି ନାହିଁ। ମୋର ଇଚ୍ଛା ହେଉଛି ଗଜମୁକ୍ତାର ପାନ, ଅର୍ଥାତ୍ ଚୂନ ଲାଗେ ନା ପାନରେ, ସେଇ ଗଜମୁକ୍ତାର ଚୂନ ପ୍ରସ୍ତୁତି ହୋଇଥିବ, ସେଇ ପାନକୁ ମୁଁ ଭକ୍ଷଣ କରିବି। ସମ୍ଭବ ହେବ କି? ହେବ କି? କଦାପି ନୁହଁ। ଗର୍ବ ଗଞ୍ଜନ ବାନା ମୋର ଦୁଷ୍ଟ ଦଳୟନୀ ଅବତାର। ଅହଙ୍କାର ଆସିଗଲା ନା? ଇନ୍ଦ୍ରଦେବଙ୍କର ଅହଙ୍କାର ଆସିଥିଲା। ଆଙ୍ଗୁଠି ମାଧ୍ୟମରେ 7 ଦିନ ଗିରିକୁ ଧାରଣ କରିଥିଲେ। 7 ଦିନ ପ୍ରବଳ ବୃଷ୍ଟିପାତ ହେଲା, କ୍ଷମା ମାଗିଥିଲେ, ପରାସ୍ତ ହୋଇଥିଲେ ନା? ବ୍ରହ୍ମଦେବଙ୍କର ଅହଙ୍କାର ଆସିଲା, କମଣ୍ଡଳୁରେ ଗୋପାଳ ଗୋରୁମାନଙ୍କୁ ହରଣ କରି ରଖିଥିଲେ। କାହିଁକି? ମଧୁମଙ୍ଗଳର ଗାଲରେ ଖଟା ପାଣି ଲାଗିଥିଲା, ଭଗବାନ ଚାଟି ଚାଟି ପାନ କରୁଥିଲେ। ଇଏ କଦାପି ଭଗବାନ ନୁହନ୍ତି। ଯୋଗମାୟା ବଳରେ ଭଗବାନ କ'ଣ କଲେ? ପ୍ରସ୍ତୁତି କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ଶ୍ରୀଦାମଙ୍କ ପାଇଁ ଭାବଗ୍ରାହୀ କହିସାରିଛି, ଦାସିଆ ବାଉରୀଙ୍କ ପାଇଁ ଭାବଗ୍ରାହୀ ବି କହିପାରିବା। କର୍ମା କ୍ଷୀରି ପ୍ରସଙ୍ଗ ରହିଛି। ସେଇ ବୁଢ଼ୀ ମା ନୀତିଦିନ କ୍ଷୀରି ପ୍ରସ୍ତୁତି କରନ୍ତି, ଭଗବାନଙ୍କୁ ଅର୍ପଣ କରନ୍ତି। ଅତି ମାତ୍ରାରେ ବୁଢ଼ୀ ହୋଇଗଲେ, ଗମନାଗମନ କରିବାରେ ଅସୁବିଧା ହେଲା। ପୁଣି ଭଗବାନ ବାଳକ ରୂପରେ ସେ ମାଆଙ୍କ ନିକଟକୁ ଗଲେ, କ୍ଷୀରି ପ୍ରସ୍ତୁତ କଲେ, ମାଆଙ୍କୁ ଛଦ୍ମ ବେଶରେ ସେବା କଲେ। ଇତିମଧ୍ୟରେ ସେଇ ବୁଢ଼ୀ ମାଆଙ୍କର ଦେହାନ୍ତ ଘଟିଥିଲା। ନୀତିଦିନ ସେଇ ଗୃହରେ ଶୁଭାଯାଏ, ମା ମୁଁ କ୍ଷୀରି ଖାଇବି, ମୋତେ କ୍ଷୀରି ଦିଅ, କ୍ଷୀରି ଦିଅ। କର୍ମା କ୍ଷୀରି ନାମରେ ନାମିତ ହେଲା। ପୁଣି ଲାଣ୍ଡି ମାତାଙ୍କର ପ୍ରସଙ୍ଗ ରହିଛି। ସେଇ ବୁଢ଼ୀ ମା, ଦୁଇ ଜଣ ବୁଢ଼ୀ ମା ଥରେ ଶ୍ରୀକ୍ଷେତ୍ରକୁ ଗମନ କଲେ, ମନେ ମନେ ଚିନ୍ତନ କଲେ, ଅନେକ ମିଠା ସାମଗ୍ରୀ ଖାଉଛନ୍ତି, କୃମି ହେବ, ପେଟ ଯନ୍ତ୍ରଣା ହେବ। ଆରେ ମୁଁ ମୋର ଭଗବାନଙ୍କୁ ପିତା ଅର୍ପଣ କରିବି, ପ୍ରଦାନ କରିବି। ଲୁଚି କରି ନୀତିଦିନ ପ୍ରଦାନ କରନ୍ତି। ଧରା ପଡ଼ିଗଲେ। ସେଇ ବଡ଼ ପଣ୍ଡା, ସେଇ ପୂଜକ ଧିକ୍କାର କଲେ, ଗାଳି ଦେଲେ, ଫିଙ୍ଗିଦେଲେ। ଏସବୁ ପ୍ରସଙ୍ଗ ରହିଛି। କାନ୍ଦିବାକୁ ଆରମ୍ଭ କଲେ। ଭକ୍ତ ଯେତେବେଳେ ଆର୍ତ ଚିତ୍କାର କରିବେ ନା, ଭଗବାନ କଥା ବି କଦାପି ସହ୍ୟ କରିପାରିବେ ନାହିଁ। ତାହା ହିଁ ଘଟିଥିଲା। ସେଇ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ଯାଅ ଶୀଘ୍ର, ମୋର ଭକ୍ତକୁ ଅପମାନ କରିଛ, କ୍ଷମା ମାଗ। ଯେତେବେଳେ ସେଇ ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥ ଠିକଣା ପ୍ରଦାନ କଲେ, ଅମୁକ ସ୍ଥାନରେ ଏଇଭଳି ଘଟଣା ଘଟିଛି। ରାଜା ସୈନ୍ୟ ସାମନ୍ତ ଯେତେବେଳେ ସେଇ ଗୃହ ପାଖରେ ପହଞ୍ଚିଗଲେ, କାନ୍ଦିବା ସ୍ୱର ଶୁଭାଗଲା। ପୁଣି ସେଇ ରାଜା କ'ଣ କହିବେ? ହଁ, ତୁମର ପ୍ରିୟ ଭଗବାନ, ତାଙ୍କର ପେଟ କାଟୁଛି, ପେଟ ଖରାପ ହୋଇଛି, ପିତା ଅର୍ପଣ କର। କ'ଣ କରିବେ? ସେଇ ମା ପୁଣି ପିତା ସାମଗ୍ରୀ ପ୍ରସ୍ତୁତ କଲେ। ନିମ୍ବ ପତ୍ରକୁ ବାଟି ପିତା ସାମଗ୍ରୀ ପ୍ରସ୍ତୁତ କରି ଭଗବାନଙ୍କୁ ଅର୍ପଣ କଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଗଜରାଜଙ୍କ ପାଇଁ ମଧୁସୂଦନ ଲକ୍ଷ ଯୋଜନାରେ ରହି ଯେତେବେଳେ ବିପଦରେ ସାମ୍ନା କରୁଥିଲେ, ପରମବ୍ରହ୍ମକୁ ପ୍ରାର୍ଥନା କଲେ, ଭଗବାନ ଆସିଲେ, ରକ୍ଷା କରିଥିଲେ। ରକ୍ଷା କରିଥିଲେ ନା? ଯେତେବେଳେ ଗଜେନ୍ଦ୍ରକୁ ବଧ କରାଗଲା, ପ୍ରଶ୍ନ ପଚାରିଲେ, ପ୍ରଭୁ ଆପଣ ତ ଏ ନିୟମ କରିଛନ୍ତି ନା, ଖାଦ୍ୟ ଖାଦକର ସମ୍ପର୍କ, ଗଜେନ୍ଦ୍ର ହେଉଛନ୍ତି ମୋର ଖାଦ୍ୟ ନା, ମୁଁ ତ ୟାକୁ ଭକ୍ଷଣ କରିବା ପାଇଁ ଆସୁଥିଲି, ମୋର ବା କ'ଣ ଭୁଲ ରହିଲା, କ'ଣ ପାଇଁ ମୋତେ ବଧ କଲ? ଭଗବାନ କ'ଣ କହିବେ? ଠିକ୍ ଅଛି। ସେଇ ତାଙ୍କର ମୁଖକୁ, ଶିରକୁ ଭଗବାନଙ୍କର କର୍ଣ୍ଣ ନିକଟରେ ରଖିଲେ। କ'ଣ ଶୁଭାଗଲା? ଭକ୍ତମାନଙ୍କର ଆର୍ତ ଚିତ୍କାର ଶୁଭାଗଲା। ଜାଣିପାରିଲ ତ ମୋର ଭକ୍ତମାନେ କେତେ ମୋତେ ପ୍ରାର୍ଥନା କରୁଛନ୍ତି, ଡାକୁଛନ୍ତି, ଯାହାଫଳରେ ମୁଁ ବାଧ୍ୟ ହୁଏ। କିଛି ବି ଚିନ୍ତନ କରେ ନା, ପାପ ଘଟୁଛି କିମ୍ବା ପୁଣ୍ୟ ଘଟୁଛି, ଏହା ମୋର କରିବା ଉଚିତ ନଥିଲା, ଏହା ମୋର ଉଚିତ କାର୍ଯ୍ୟ ନୁହଁ, ଏହା ମୋର ଉଚିତ କାର୍ଯ୍ୟ, ଏସବୁ ମୁଁ କିଛି ବି ଚିନ୍ତନ କରେ ନା, କେବଳ ଭକ୍ତକୁ ରକ୍ଷା କରିବା ପାଇଁ ଚେଷ୍ଟା କରେ, ଯାହାଫଳରେ ତୁମକୁ ମୁଁ ବଦ୍ଧ କଲି। ଶୁଣିପାରିଲେ ନା? ଠିକ୍ ଅଛି, ଯଦି ତୁମ ପ୍ରତି ଅନ୍ୟାୟ ହୋଇଛି ନା, ଯେହେତୁ ମୁଁ ନିୟମ କରିଥିଲି ଖାଦ୍ୟ ଖାଦକର ସମ୍ପର୍କ, ଆଜିଠାରୁ ତୁମର ଏଇ ଶିର ମୁଁ କର୍ଣ୍ଣରେ ପିନ୍ଧିବି, ମକର କୁଣ୍ଡଳ ନାମରେ ନାମିତ ହୋଇଗଲା। ଗଣ୍ଡି ଅଂଶଟି ଛାଡ଼ିବେ କି? ବା ଭଗବାନ ବା, ପୁଣି ପକ୍ଷପାତିତା ଆରମ୍ଭ କଲେ, ମୋର କ'ଣ ଭୁଲ ହେଲା? ଆରେ ଶିର ଅଂଶକୁ ଆପଣ କର୍ଣ୍ଣରେ ଧାରଣ କଲେ, ମୋତେ ଅଲୋଡ଼ା କରିଦେଲେ। ଭଗବାନ କହିଲେ, ଠିକ୍ ଅଛି ମାଗ, କ'ଣ ମାଗିବାର ଅଛି ମାଗ, ମୁଁ ତୁମକୁ ପ୍ରଦାନ କରିବି। ଠିକ୍ ଅଛି ଭଗବାନ, ଯେତେବେଳେ ଆପଣ ରଥଯାତ୍ରାରେ ଗମନ କରିବେ, ସିଡ଼ି ରହେ ନା, ସେଇ ଗଣ୍ଡି ସଦୃଶ ସିଡ଼ି ମୁଁ ଆପଣଙ୍କୁ ଅଟକେଇବି। ରଥ କିଛି ସମୟ ଯାଏ, ତାପରେ କ'ଣ ଘଟେ? ସିଡ଼ି ପକାଯାଏ ନା, ଭକ୍ତମାନେ ଉପରକୁ ଉଠନ୍ତି, ତଳକୁ ଆସନ୍ତି, ପୁଣି କିଛି ସମୟ ଅଟକି ଯାଏ। ଭଗବାନ କ'ଣ କଲେ? ତଥାସ୍ତୁ। ଅଜାମିଳ ପାଇଁ ନାରାୟଣ ନାମକୁ ଆକୁଳେ ଉଚାରି ଭବ ସାଗରୁ ହେଲା ପାରି। ସେଇ ଦ୍ରୌପଦୀ ମାତାଙ୍କ ପାଇଁ ଦୀନବନ୍ଧୁ। ଗରୁଡ଼ ଭଗବାନଙ୍କର ବାହନ ନା ପଶୁପତି। ପ୍ରହ୍ଲାଦଙ୍କ ପାଇଁ ନୃସିଂହ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଏସବୁ କଥା ରହିଛି। ପୁଣି ଭଗବାନଙ୍କୁ କେଉଁ ସମୟରେ କେଉଁ ନାମ ଧରି ଡାକିବା ଉଚିତ ନା? ଯେତେବେଳେ ଆମେ ଶୋଇବାକୁ ଯାଉଛେ ନା, ପଦ୍ମନାଭ ଉଚ୍ଚାରଣ କରିବା ମଙ୍ଗଳକାରକ ହେବ। ତୀର୍ଥକୁ ଗମନ କରୁଛେ, ଶ୍ରୀକ୍ଷେତ୍ରକୁ ଗମନ କରୁଛେ, କାଶୀ ବାରାଣସୀକୁ ଗମନ କରୁଛେ, ପୂର୍ଣ୍ଣମୟ ସ୍ଥାନକୁ ଗମନ କରୁଛେ, ବାମନ ଭଗବାନଙ୍କର ନାମ ନା ଉଚ୍ଚାରଣ କରିବା ଉଚିତ। ଯେତେବେଳେ ଖାଦ୍ୟ ଭକ୍ଷଣ କରୁଛେ, ଜନାର୍ଦ୍ଦନ। ଅରଣ୍ୟରେ ଭ୍ରମିତ ହୋଇଗଲୁ, ବିପଦରେ ପଡ଼ିଗଲୁ, ବାଟ ଠିକ୍ ପାଇଲୁ ନାହିଁ, ସେତେବେଳେ ନୃସିଂହ ରୂପକୁ ଧାରଣ କରିବା ଉଚିତ। ବିପଦ ବେଳରେ ନୃସିଂହ ନାମକୁ ଉଚ୍ଚାରଣ କଲେ ବିପଦ ମୁକ୍ତ ହୋଇଥାଏ। ତୁ ସ୍ୱପ୍ନ ସମୟରେ ଗୋବିନ୍ଦ। ଗୋରୁକୁ ଭଲ ଭାବରେ ଯିଏ ବନ୍ଧନ କରିପାରେ ସେ ହେଉଛି ଗୋବିନ୍ଦ। ପୁଣି ଅଗ୍ନି ସଂଯୋଗ ଘଟିଛି, ଭୟଙ୍କର ବିପଦ ଆସିଛି, ଭଗବାନ ଉଚ୍ଚାରଣ କରିବା ଉଚିତ।
ସେଇ ଗୋପୀମାନେ ଯେତେବେଳେ ବଣରେ ଖେଳୁଥିଲେ, ଅଗ୍ନି ସଂଯୋଗ ହୋଇଥିଲା। ଆରେ, ଆମର ଗୋବିନ୍ଦ ଅଛନ୍ତି, ଭଗବାନ ଅଛନ୍ତି, ଜଗତର ନାଥ ଜଗନ୍ନାଥ ଅଛନ୍ତି, କିଛି ବି ଅସୁବିଧା ହେବ ନାହିଁ। ଭଗବାନ କ'ଣ କଲେ? ରକ୍ଷା କଲେ। କ'ଣ ପାଇଁ ରକ୍ଷା କଲେ? ଅତୁଟ ବିଶ୍ୱାସ ରହିଥିଲା ନା। ପୁଣି ସଙ୍କଟ ସମୟରେ ମଧୁସୂଦନ ଉଚ୍ଚାରଣ କରିବା ଉଚିତ। ବସ୍ତ୍ର ହରଣ ସମୟରେ ଦ୍ରୌପଦୀ ମାତା ମଧୁସୂଦନ, ହେ କେଶବ, ହେ ମୁରଲୀଧର ଉଚ୍ଚାରଣ କରିଥିଲେ, କୋଟି କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଯୁଦ୍ଧ ସମୟରେ ଚକ୍ରଧର, ଚକ୍ରଧର ନା, ଅସ୍ତ୍ରକୁ ଧାରଣ କରିଛନ୍ତି, ଦୁଷ୍ଟମାନଙ୍କୁ ସଂହାର କରିବେ, ସାଧୁମାନଙ୍କୁ ରକ୍ଷା କରିବେ। ଜଳରେ ଯେତେବେଳେ ଆମେ ବୁଡ଼ି ଯାଉଛେ ନା, ବରାହ ରୂପକୁ ନାମକୁ ଉଚ୍ଚାରଣ କରିବା ଉଚିତ। ରୋଗ ସମୟରେ ବିଷ୍ଣୁ, ପ୍ରାତଃ ସମୟରେ ତ୍ରିବିକ୍ରମ ଉଚ୍ଚାରଣ କରିବା ଉଚିତ। ପ୍ରଳୟ ସମୟରେ ଶ୍ରୀଧର, ବିବାହ ସମୟରେ ପ୍ରଜାପତିଙ୍କର ନାମ ଉଚ୍ଚାରଣ କରିବା ଉଚିତ। ପର୍ବତ ଶିଖରରେ ଚଢ଼ିବା ସମୟରେ ବା ପର୍ବତ ଉପରକୁ ଚଢ଼ିବା ସମୟରେ ରଘୁନନ୍ଦନ ଉଚ୍ଚାରଣ କରିବା ଉଚିତ। ସଦା ସର୍ବଦା ମାଧବ ଉଚ୍ଚାରଣ କରିବା ଉଚିତ। ପୁଣି ଅନ୍ତିମ ସମୟରେ ନାରାୟଣ, ଯାହାକି ଅଜାମିଳ ଆମମାନଙ୍କୁ ଏହି ଜ୍ଞାନ ପ୍ରଦାନ କରିଛନ୍ତି। ଏସବୁ ପ୍ରସଙ୍ଗ ରହିଛି। ଆଗକୁ ନିଶ୍ଚିତ ଭାବରେ ପରମବ୍ରହ୍ମ ଭଗବାନ ଜଗତର ନାଥ ଜଗନ୍ନାଥ ଏବଂ ରଥଯାତ୍ରା ଉପରେ ଆଲୋଚନା କରିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।